ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ। ଆଗକୁ ହୋଲି ଆସୁଛି, ଘରେ ଘରେ ଦୋଳ ପାଇଁ ପୂଜା ନିଶ୍ଚିତ ହେବ। ସେଥିପାଇଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଇଜି ଶିରିଣୀ ଭୋଗର ରେସିପି, ଯାହାକି ବହୁତ ସହଜରେ ଆଉ ଶୀଘ୍ର ତିଆରି ହେଇଯାଇପାରିବ। ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ କରିବା ଭୋଗଟି। ଆସନ୍ତୁ ପ୍ରସ୍ତୁତ କରିନେବା ଶିରିଣୀ ଭୋଗକୁ। ମୁଁ ଏଠି 1 କପ୍ ନଡ଼ିଆ କୋରା ନେଇଛି। ସେଥିରେ 3ଟି ପାଚିଲା କଦଳୀକୁ ମ୍ୟାସ୍ କରିକି ରଖିଥିଲି, ତାକୁ ନେଇଛି। ମୁଁ ଏଠି 2 ଚାମଚ ଗୁଡ଼ ନେଇଛି। ଆପଣ ଏଥିପାଇଁ ଗୁଡ଼ ହିଁ ନେବେ, ଚିନି ନେବେନି, କାରଣ ଗୁଡ଼ର ଏଥିରେ ଟେଷ୍ଟ ବହୁତ ଭଲ ଆସିଥାଏ। ସାଧାରଣତଃ ପୂଜାରେ ଆମେ ଗୁଡ଼ ହିଁ ୟୁଜ୍ କରିଥାଉ। ଏକୁ ମୁଁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେଉଛି। ଗୁଡ଼କୁ କୁଟି କୁଟି ତା ସହିତ ମିକ୍ସ କରିନେବା। ମୁଁ ଏଠି 1 କପ୍ କଞ୍ଚା କ୍ଷୀର ଆଡ଼୍ କରୁଛି। ଆପଣ କଞ୍ଚା କ୍ଷୀର ହିଁ ନେବେ, କ୍ଷୀରକୁ ଫୁଟେଇବେନି। କ୍ଷୀରକୁ ଫୁଟେଇଲେ ୟାର ଟେଷ୍ଟ ଅଲଗା ହେଇଯିବ। ଭୋଗରେ ସାଧାରଣତଃ ଆମେ କଞ୍ଚା କ୍ଷୀର ହିଁ ୟୁଜ୍ କରିଥାଉ। ଏବେ ଏଥିରେ ମୁଁ 1 ଚାମଚ ଆଉ ସାମାନ୍ୟ ଅଟା ନେଉଛି। ତାକୁ ଭଲସେ ମିକ୍ସ କରିନେବେ ଧୀରେ ଧୀରେ, ଯେମିତି ସେଇଟା ଆଗରୁ ଯେଉଁ କ୍ଷୀର ପକାଇଥିଲି ସେ କ୍ଷୀରରେ ଭଲକି ଆବଜର୍ଭ ହେଇଯିବ। ତା ଦେହରେ ଯେଉଁ ଗୁଡ଼ ବି ମିଶାଇଥିଲି ସେ ଗୁଡ଼ ବି ଯେମିତି ଭଲସେ ତରଳିଯିବ। ଏଥିରେ ମୁଁ ଆଗରୁ କାଟିକି ରଖିଥିବା ସେଉ ଆଉ ଅଙ୍ଗୁରକୁ ମିକ୍ସ କରିନେଉଛି। ଆପଣ ଚାହିଁଲେ ସେଥିରେ ଡାଳିମ୍ବ ବି ନେଇପାରିବେ। ଏକୁ ଏବେ ଭଲସେ ମିକ୍ସ କରିନେବା। ଏଥିରେ ମୁଁ 1 ଚାମଚ କୋରା ଅଦା ନେଉଛି। ମୁଁ ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। 1 ପିଞ୍ଚ ଖାଇବା କର୍ପୂର ନେଉଛି। ଆପଣ ଖାଇବା କର୍ପୂର ହିଁ ନେବେ, ପୂଜା ପାଇଁ ଆସୁଥିବା କର୍ପୂର ନେବେନି। ଖାଇବା କର୍ପୂର ଯେକୌଣସି ରାସନ ଦୋକାନରେ ମିଳିଯିବ। ଏବେ ମୁଁ ଏଇଠି ଗୋଟିଏ ବୁନ୍ଦି ଲଡ଼ୁକୁ ଭାଙ୍ଗିକି କ୍ରସ୍ କରିକି ତା ସହିତ ଆଡ଼୍ କରୁଛି। ଏବେ ୟାକୁ ଭଲସେ ମିକ୍ସ କରି ନେଇକି ଏବେ ପ୍ରସ୍ତୁତ ହୋଇଯାଇଛି ଆମର ପୂଜା ପାଇଁ ଶିରିଣୀ। ଆପଣଙ୍କୁ ଭୋଗ ପ୍ରସ୍ତୁତିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆପଣଙ୍କୁ ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।